ଆଇନଗତ ପ୍ରତ୍ୟାଖ୍ୟାନ। କୌଣସି ଜାତି, ଧର୍ମ ଏବଂ ସମୁଦାୟକୁ ଆକ୍ଷେପ କରିବା, କାହାର ଧାର୍ମିକ ଭାବନା ବିଶ୍ୱାସକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଆମର ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ସମାଜର ଅନ୍ଧବିଶ୍ୱାସ, ଖରାପ ପରମ୍ପରା, କପଟତା, କୁପ୍ରଥା, ଭେଦଭାବ, ଅସମାନତା ବିଷୟରେ ମନୁଷ୍ୟର ଚିନ୍ତାଧାରା ଅନୁଯାୟୀ ଲୋକଙ୍କୁ ସଚେତନତା କରାଇବା। ଅଜ୍ଞାନତା ହେଉଛି ଅନ୍ଧବିଶ୍ୱାସର ମୂଳ କାରଣ। ତର୍କ ଏବଂ ପ୍ରମାଣ ହେଉଛି ଏମିତି ଏକ ଅସ୍ତ୍ର ଯେଉଁଥିରେ ଅନ୍ଧବିଶ୍ୱାସକୁ ସମୂଳେ ବିନାଶ କରିହେବ। ଟ୍ରୁଥ୍ ଅଫ୍ ଓଡ଼ିଆ, ସତ୍ୟର ସନ୍ଧାନ। ଭାରତୀୟ ସମ୍ବିଧାନର ପ୍ରବନ୍ଧ 51A H ଅନୁଯାୟୀ ବୈଜ୍ଞାନିକ ଚେତନା ଓ ମାନବବାଦୀ ସ୍ୱଭାବ ଏବଂ ମୌଳିକ କର୍ତ୍ତବ୍ୟକୁ ପ୍ରୋତ୍ସାହିତ କରେ। ଭାରତୀୟ ସମ୍ବିଧାନର ପ୍ରବନ୍ଧ 19(1) କ ଅନୁଯାୟୀ ସମସ୍ତଙ୍କୁ ବକ୍ତବ୍ୟ ଏବଂ ଅଭିବ୍ୟକ୍ତିର ସ୍ୱାଧୀନତାର ଅଧିକାର ଦିଆଯାଇଛି।
ହିନ୍ଦୁ କିଏ? ହିନ୍ଦୁ ଶବ୍ଦର ବାସ୍ତବିକ ଅର୍ଥ କ'ଣ? ଏବଂ ସମାଜରେ ପ୍ରଚାରିତ ହେଉଥିବା ସନାତନୀ ଏବଂ ଆମେ ହିନ୍ଦୁ, ତାର ପ୍ରକୃତରେ ରହସ୍ୟ କ'ଣ? ବର୍ତ୍ତମାନ ଭାରତରେ ହିନ୍ଦୁ ଶବ୍ଦକୁ ନେଇ ଅନେକ ପ୍ରକାର ବାଦ ବିବାଦ ଚାଲିଛି। ହିନ୍ଦୁ ଏକ ଧର୍ମ ଓ ତାର ସଂସ୍କୃତି ହେଉଛି ହିନ୍ଦୁ ସଂସ୍କୃତି ବୋଲି ବହୁଳ ଭାବରେ ପ୍ରଚାର ଚାଲିଛି। ଆମର ହିନ୍ଦୁ ଧର୍ମ ଓ ହିନ୍ଦୁ ଧର୍ମ ସଂସ୍କୃତି ବର୍ତ୍ତମାନ ଧ୍ୱଂସ ହେବାକୁ ଯାଉଥିବା କଥା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହେଉଛି। ଏହାକୁ ସାଧାରଣ ଲୋକମାନେ ନିଜର ଅସ୍ମିତାର ପ୍ରଶ୍ନ ଭାବେ ମଧ୍ୟ ନେଉଛନ୍ତି। କିନ୍ତୁ ଆମ ଦେଶର ଅନେକ ବିଦ୍ୱାନ ଓ ପଣ୍ଡିତମାନେ ମାନିଲେଣି ଯେ ହିନ୍ଦୁ ଏକ ଧର୍ମ ନୁହେଁ, ବରଂ ଏହା ଏକ ଜୀବନ ପଦ୍ଧତି। ମାନନୀୟ ସୁପ୍ରିମକୋର୍ଟ ମଧ୍ୟ ଐତିହାସିକ ରାୟ ଦେଇ ଏହାକୁ ସମର୍ଥନ କରିଛନ୍ତି। ଆସନ୍ତୁ ଦେଖିବା ହିନ୍ଦୁ ଶବ୍ଦର ଅସଲ ଅର୍ଥ ଓ ଆରମ୍ଭର ଇତିହାସ। ପ୍ରଥମେ ଆମେ ଦେଖିବା ଆମର ବହୁମାନ୍ୟ ଧର୍ମଶାସ୍ତ୍ରମାନଙ୍କରେ କେଉଁଠି ହିନ୍ଦୁ ଶବ୍ଦଟି ଅଛି। ମହାମହିମ ଧର୍ମଗୁରୁ ଓ ପଣ୍ଡିତମାନେ ହିଁ କହୁଛନ୍ତି କେଉଁଠି ମଧ୍ୟ ନାହିଁ। ବେଦ, ଉପନିଷଦ, ମନୁସଂହିତା, ରାମାୟଣ, ମହାଭାରତ, ଗୀତା, ଭାଗବତ ଓ ଅନ୍ୟାନ୍ୟ ପୁରାଣ ଗୁଡ଼ିକରେ ହିନ୍ଦୁ ଶବ୍ଦର ଉଲ୍ଲେଖ ନାହିଁ। ଧର୍ମଶାସ୍ତ୍ର ଗୁଡ଼ିକରେ ଆର୍ଯ୍ୟ ଶବ୍ଦର ବହୁଳ ବ୍ୟବହାର ହୋଇଛି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ଆର୍ଯ୍ୟପୁତ୍ର, ମହାଭାରତର ସମସ୍ତ ମହାନାୟକମାନଙ୍କୁ କେବଳ କୃଷ୍ଣଙ୍କ ବ୍ୟତୀତ ଆର୍ଯ୍ୟ ବୋଲି ଉଲ୍ଲେଖ ଅଛି। ଅର୍ଥାତ୍ ସେତେବେଳେ ହିନ୍ଦୁ ନୁହେଁ, ଆର୍ଯ୍ୟାବର୍ତ୍ତ ଧର୍ମ ଥିଲା। ଏଇଠି ପ୍ରଶ୍ନ ଉଠୁଛି, ପୌରାଣିକ ଧର୍ମଗ୍ରନ୍ଥମାନଙ୍କରେ ତ ବିଭିନ୍ନ ଦେବୀ ଦେବତା, ମାନବ, ଦାନବ, ପଶୁପକ୍ଷୀ, ଆକାଶ ପାତାଳ, ସ୍ୱର୍ଗ ନର୍କ, ଆତ୍ମା ପରମାତ୍ମା ଇତ୍ୟାଦି ବିଷୟରେ ଅନେକ କିଛି ଲେଖାଯାଇଛି, କିନ୍ତୁ ହିନ୍ଦୁ ଧର୍ମର ନାମ ଲେଖାଯାଇ ନାହିଁ କାହିଁକି? ତେଣୁ ପ୍ରଶ୍ନ ଉଠୁଛି, ଆମ ଧର୍ମର ନାମ ହିନ୍ଦୁ ଧର୍ମ ହେଲା କିପରି? ଇତିହାସ ଅନୁସାରେ ଗତ 1030 ମସିହାରେ ଯେତେବେଳେ ମହମ୍ମଦ ଗଜନୀ ଭାରତକୁ ଆସିଥିଲା, ତା ସହିତ ପାର୍ସୀ ଐତିହାସିକ ଅଲବେରୁଣୀ ମଧ୍ୟ ଆସିଥିଲା। ସେହି ସମୟର ଭାରତୀୟ ଲୋକମାନଙ୍କ ଦେହର କଳା ରଙ୍ଗ, ସେମାନଙ୍କର ରହଣି ଶୈଳୀ ଓ ଜାତି ପ୍ରଥା ଯୋଗୁଁ ଉଚ୍ଚ ଜାତିର ଲୋକମାନଙ୍କ ଦ୍ୱାରା ନୀଚ ଜାତି ପ୍ରତି ହୋଇଥିବା ଅମାନବୀୟ ବ୍ୟବହାର ଦେଖି ଅଲବେରୁଣୀ ସେମାନଙ୍କୁ ପ୍ରଥମେ ହିନ୍ଦୁ ଲୋକ ବୋଲି ସମ୍ବୋଧନ କରିଥିଲେ। ହିନ୍ଦୁ ଶବ୍ଦ ପାର୍ସୀ ଭାଷା ଭାଷାକୋଷ ଗୟାସୁଲ ସୌଗତରେ ଉଲ୍ଲେଖ ଅଛି, ଯାହାର ଶାବ୍ଦିକ ଅର୍ଥ ହେଉଛି କାଲାଚୋର, ଡାକୁ, ରାହାଜାନ, ଗୋଲାମ, କାଫେର ଓ ଅସଭ୍ୟ। ହିନ୍ଦୁ ଶବ୍ଦର ଅର୍ଥ ଆରବୀ ଓ ଉର୍ଦ୍ଦୁ ଭାଷାକୋଷର ମଧ୍ୟ ଏକାଭଳି ଲେଖାଯାଇଛି। ସେତେବେଳେ ମୋଗଲମାନଙ୍କର ଭାରତୀୟ ଲୋକମାନଙ୍କ ପ୍ରତି ଥିବା ଘୃଣ୍ୟ ତଥା ନିକୃଷ୍ଟ ମନୋଭାବର ଏହା ହେଉଛି ଜ୍ୱଳନ୍ତ ଉଦାହରଣ। ହିନ୍ଦୁ ଶବ୍ଦ ଅପମାନସୂଚକ ଗାଳି ହୋଇଥିଲେ ମଧ୍ୟ କେତେକ ସ୍ୱୟମ୍ଭୂ ପଣ୍ଡିତ ଅପ୍ରିୟ ସତକୁ ଏହା ଏଡ଼ାଇ ଦେବାକୁ ଯୁକ୍ତି କରି କହିଲେ, ସିନ୍ଧୁ ନଦୀ କୂଳରେ ବାସ କରୁଥିବା ଲୋକମାନଙ୍କୁ ସେମାନେ ସିନ୍ଧୁ ପରିବର୍ତ୍ତେ ହିନ୍ଦୁ କହୁଥିଲେ, କାରଣ ସେମାନେ ସକୁ ହ ଉଚ୍ଚାରଣ କରୁଥିବାରୁ ସିନ୍ଧୁକୁ ହିନ୍ଦୁ କହିଲେ। ଏହି ତର୍କ ଆଦୌ ଠିକ୍ ନୁହେଁ, କାରଣ ପାର୍ସୀ ଭାଷାକୋଷରେ ଅସଂଖ୍ୟ
ସ ଜଡ଼ିତ ଶବ୍ଦ ମଧ୍ୟ ଅଛି। ସେମାନେ ପାର୍ସୀକୁ ତ ପାରହି, ମୁସଲମାନକୁ ମୁହଲମାନ, ସରିୟତକୁ ହରିୟତ, ମସଜିଦକୁ ମହଜିଦ, ସିନ୍ଧୁଘାଟିକୁ ହିନ୍ଦୁଘାଟି କହୁନାହାନ୍ତି।
ଏଇଠି ଆଉ ଏକ ପ୍ରଶ୍ନ ଉଠୁଛି ଯେ ସିନ୍ଧୁ ନଦୀ କ'ଣ ଭାରତର ସମସ୍ତ ପ୍ରଦେଶରେ ପ୍ରବାହିତ ହେଉଛି? ଅନ୍ୟାନ୍ୟ ପ୍ରଦେଶର ଲୋକମାନଙ୍କୁ କାହିଁକି ହିନ୍ଦୁ କୁହାଯିବ? ସେମାନେ ତ ସିନ୍ଧୁ ନଦୀ କୂଳରେ ବାସ କରୁନାହାନ୍ତି। ଅନ୍ୟ ଏକ ଉଦାହରଣ ହେଲା, ସେତେବେଳେ ବ୍ରାହ୍ମଣ ସମାଜ ନିଜକୁ ହିନ୍ଦୁ ବୋଲି ମଧ୍ୟ ମାନୁନଥିଲେ। ଏହାର ପ୍ରମାଣ ବେଦ ବିଶାରଦ ଏବଂ ଆର୍ଯ୍ୟ ଧର୍ମର ପ୍ରବର୍ତ୍ତକ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଉପଦେଶ ମଞ୍ଜରୀ ପୁସ୍ତକର ଅଷ୍ଟମ ଉପଦେଶରେ ଶେଷ ପାରାଗ୍ରାଫରେ ଲେଖିଛନ୍ତି, ଆମ ଦେଶର ନାମ ଆର୍ଯ୍ୟସ୍ଥାନ ଅଥବା ଆର୍ଯ୍ୟଖଣ୍ଡ ହେବା ଉଚିତ। ଏହା ପରିବର୍ତ୍ତେ ହିନ୍ଦୁସ୍ତାନ ନାମଟି କେଉଁଠି ସୃଷ୍ଟି ହୋଇଛି? ହିନ୍ଦୁ ଶବ୍ଦର ଅର୍ଥ କଳା, ଚୋର, କାଫେର ଇତ୍ୟାଦି। ହିନ୍ଦୁସ୍ତାନ କହିବା ଅର୍ଥ କଳା, ଚୋର ଓ କାଫେର ଲୋକମାନଙ୍କର ସ୍ଥାନ ବା ଦେଶ। ଆମେ ଆଜିଠାରୁ ହିନ୍ଦୁ ନାମକୁ ତ୍ୟାଗ କରି ଆର୍ଯ୍ୟ ବା ଆର୍ଯ୍ୟବ୍ରତ ବୋଲି ସ୍ୱାଭିମାନ କରିବା। ସେ ସତ୍ୟାର୍ଥ ପ୍ରକାଶ ପୁସ୍ତକରେ ଲେଖିଛନ୍ତି, ହିନ୍ଦୁ ଶବ୍ଦ ସଂସ୍କୃତ ଶବ୍ଦ ନୁହେଁ। ଏଇଟା ବି ସତ ଲାଗୁଛି, କାରଣ ଆମ ସମସ୍ତ ଧର୍ମଗ୍ରନ୍ଥ ସଂସ୍କୃତ ଭାଷାରେ ଲେଖା ଅଛି। ଯଦି ସେତେବେଳେ ହିନ୍ଦୁ ଶବ୍ଦଟି ସଂସ୍କୃତ ଭାଷାକୋଷରେ ରହିଥାନ୍ତା, ତେବେ ସମସ୍ତ ଗ୍ରନ୍ଥରେ ଏହା ଉଲ୍ଲେଖ ମିଳିଥାନ୍ତା। ଧର୍ମଗ୍ରନ୍ଥ ରଚନା ହେବାର ବହୁତ ପରେ ମୋଗଲମାନଙ୍କ ଦ୍ୱାରା ଦିଆଯାଇଥିବା ଏକ ଅପମାନ ସୂଚକ ଗାଳି ଶବ୍ଦ ହିନ୍ଦୁ। ସେ ନିଜେ ନୈଷ୍ଠିକ ବ୍ରାହ୍ମଣ ହୋଇ ମଧ୍ୟ ନିଜକୁ ହିନ୍ଦୁ ବୋଲି ସ୍ୱୀକାର କରିନଥିଲେ। ଦ୍ୱିତୀୟ ଉଦାହରଣ, ଇତିହାସ କହୁଛି ଯେତେବେଳେ ମୋଗଲମାନଙ୍କ ଦ୍ୱାରା ଭାରତୀୟ ଅଣମୁସଲମାନ ଏବଂ ହିନ୍ଦୁ ଲୋକମାନଙ୍କ ଉପରେ ଜିଜିଆ କର ଲାଗୁ ହେଲା, ସେତେବେଳେ ବ୍ରାହ୍ମଣ ସମାଜ ଜିଜିଆ କଲେ। ସେମାନେ ଯୁକ୍ତି କରି କହିଲେ, ଆମେ ହିନ୍ଦୁ ନୁହେଁ, ଆମେ ମଧ୍ୟ ତୁମମାନଙ୍କ ଭଳି ବିଦେଶୀ ଲୋକ। ଆମେ ଆର୍ଯ୍ୟ ଶାସକ ଭାବେ ତୁମମାନଙ୍କ ଠାରୁ ବହୁ ଆଗରୁ ଏଠାକୁ ଆସିଛୁ, ତେଣୁ ଆମ୍ଭେ ଜିଜିଆ କର ଦେବୁ ନାହିଁ। ମୋଗଲ ଶାସକ ଏହାକୁ ମାନି ସେମାନଙ୍କୁ ଜିଜିଆ କରରୁ ମୁକ୍ତ ରଖିଥିଲେ। ମୋଗଲମାନଙ୍କ ଶାସନ ସମାପ୍ତ ହେବା ପରେ ଇଂରେଜମାନଙ୍କ ଶାସନ କାଳରେ 1918 ମସିହାରେ ବ୍ରାହ୍ମଣମାନେ ପ୍ରଥମ ନିଜକୁ ହିନ୍ଦୁ ବୋଲି ଘୋଷଣା କଲେ। ସେମାନେ ଭାରତର ନିଜର ସଂଖ୍ୟାଗରିଷ୍ଠତା ବୃଦ୍ଧି କରିବା ପାଇଁ ବହୁଜନ ସମାଜର ଲୋକମାନଙ୍କୁ କହିଲେ, ଆସ ଆମେ ଗର୍ବରେ ସହ କହିବା ଆମେ ହିନ୍ଦୁ। ସେମାନେ ସେତେବେଳେ ହୁଏତ ହିନ୍ଦୁ ଶବ୍ଦର ପ୍ରକୃତ ଅର୍ଥ ବୁଝିନଥିଲେ କିମ୍ବା କୌଣସି ରାଜନୈତିକ କୂଟନୀତି ଯୋଗୁଁ ନିଜକୁ ହିନ୍ଦୁ ବୋଲି ସ୍ୱୀକାର କରିଥିଲେ ଜାଣିବା କଷ୍ଟ। ମଜା କଥା ହେଉଛି, ହିନ୍ଦୁ ଏକ ମହାନ ଜାତି ବୋଲି ଦାବି କରୁଥିବା ଯେକୌଣସି ହିନ୍ଦୁ ଲୋକଙ୍କୁ ଆପଣଙ୍କର ଜାତି କ'ଣ ବୋଲି ପଚାରିଲେ ଉତ୍ତର ମିଳିବ, ମୁଁ ବ୍ରାହ୍ମଣ, ମୁଁ କରଣ, ମୁଁ ଖଣ୍ଡାୟତ, ମୁଁ ବଣିଆ, ମୁଁ ବଢ଼େଇ, ମୁଁ ବାରିକ, ମୁଁ ଧୋବା ଇତ୍ୟାଦି। କେହି କିନ୍ତୁ କହୁନାହାନ୍ତି ଯେ ମୁଁ ହିନ୍ଦୁ ଜାତିର ଲୋକ। ସେହି ସବୁ ପ୍ରଶ୍ନ ଅନ୍ୟ ଧର୍ମର ଲୋକମାନଙ୍କୁ ପଚାରିଲେ ସେମାନେ ନିଜର ପରିଚୟ ବୌଦ୍ଧ, ଜୈନ, ପାର୍ସୀ, ମୁସଲମାନ, ଖ୍ରୀଷ୍ଟିଆନ ବୋଲି ଉତ୍ତର ଦିଅନ୍ତି, କାରଣ ସେମାନଙ୍କର ଏତେ ସଂଖ୍ୟାରେ ଜାତି ନାହିଁ। ଏଇଠି ଆଉ ଗୋଟିଏ ବିଚାରଯୋଗ୍ୟ ତଥ୍ୟ ଅଛି। ପୁରାତନ କାଳରେ ଏହି ଦେଶର ଜଣେ ଭାରତ ନାମକ ରାଜାଙ୍କ ନାମର ଅନୁସାରେ ଦେଶର ନାମ ଭାରତବର୍ଷ ଦିଆଯାଇଥିଲା। ଏବେ ମଧ୍ୟ ଆମେ ସମସ୍ତେ ନିଜକୁ ଭାରତୀୟ ବୋଲି କହୁଛୁ। ପୁଣି ଅନେକ ଲୋକ ଦେଶର ନାମ ହିନ୍ଦୁସ୍ତାନ କିମ୍ବା ଇଣ୍ଡିଆ ଏବଂ ଆମେ ହିନ୍ଦୁସ୍ତାନୀ କିମ୍ବା ଆମେ ଇଣ୍ଡିଆନ ବୋଲି କହୁଛୁ। କାହିଁକି? ଇଣ୍ଡିଆ ଶବ୍ଦର ଅର୍ଥ ହେଉଛି ଇନ୍ଦୁ ନଦୀ, ସିନ୍ଧୁ ନଦୀ ନାମରୁ ସୃଷ୍ଟି ହୋଇଛି ବୋଲି କେତେକ ଅଳ୍ପଜ୍ଞାନୀ ଐତିହାସିକ ଯୁକ୍ତି କରୁଛନ୍ତି। କେତେବେଳେ ସିନ୍ଧୁ ଅପଭ୍ରଂଶ ହୋଇ ହିନ୍ଦୁ ହୋଇଯାଉଛି ତ କେତେବେଳେ ଇନ୍ଦୁରୁ ଇଣ୍ଡିଆ ହୋଇଯାଉଛି। ଇତିହାସ କହୁଛି ଇଣ୍ଡିଆ ଶବ୍ଦ ଇଂରେଜ ଲୋକମାନଙ୍କ ବ୍ୟବହାର କରିଛନ୍ତି। 1900 ଶତାବ୍ଦୀରେ ପ୍ରକାଶିତ ଅକ୍ସଫୋର୍ଡ ଇଂଲିଶ ଡିକ୍ସନାରୀ ପେଜ୍ 779ର ଇଣ୍ଡିଆର ଅର୍ଥ poor, old fashioned, criminal people ବୋଲି ଲେଖା ଅଛି। ଏହା ଯଦି ସତ, ତେବେ ଆମ ଦେଶର ନାମକୁ ପରିବର୍ତ୍ତନ କରି ଭାରତ କିମ୍ବା ଭାରତବର୍ଷ ରଖିଲେ ଅସୁବିଧା କ'ଣ ହେବ? ପରିତାପର ବିଷୟ ହେଉଛି ଯେ ହିନ୍ଦୁସ୍ତାନ ଓ ଇଣ୍ଡିଆ ଏହି ଦୁଇଟି ଯାକ ଶବ୍ଦ ବିଦେଶୀ। ତେଣୁ ପ୍ରଶ୍ନ ଉଠୁଛି, ଆମ ଦେଶରେ ଦେଶୀ ଶବ୍ଦ ଭାରତ କୁଆଡ଼େ ଗଲା? ବିଦେଶୀ ଧର୍ମ ଓ ବିଦେଶୀ ସଂସ୍କୃତିକୁ ଆକଣ୍ଠ ଘୃଣା କରୁଥିବା ଆମ ଦେଶର ମହାମହିମ ଧର୍ମଗୁରୁ ଓ ରାଜନେତାମାନେ ଏହି ଦୁଇଟି ଶବ୍ଦକୁ ଦେଶରୁ ବହିଷ୍କାର କରିବାକୁ ସାହସ କରିପାରୁନାହାନ୍ତି କାହିଁକି? ଆମ ଦେଶରେ ଅନେକ ରାଜ୍ୟ, ସହର, ନଗର ଏବଂ ସ୍ଥାନର ନାମ ତ ପରିବର୍ତ୍ତନ ହୋଇପାରୁଛି, ଦେଶର ନାମ ପରିବର୍ତ୍ତନ ହୋଇପାରିନାହିଁ କାହିଁକି? ଏଇଠି ପୁଣି ପ୍ରଶ୍ନ ଉଠୁଛି, ବିଦେଶରୁ ଆସିଥିବା ବ୍ରାହ୍ମଣମାନେ ଯଦି ଆର୍ଯ୍ୟ ଏବଂ ଏଠିକା ଅଧିବାସୀ ଯଦି ମୂଳ ନିବାସୀ କିମ୍ବା ଦ୍ରାବିଡ଼, ତେବେ ହିନ୍ଦୁ କିଏ? ଆଦିମ କାଳରୁ ମୁନି ଋଷିମାନେ ଯେଉଁ ସନାତନ ଧର୍ମକୁ ଦୁନିଆର ଶ୍ରେଷ୍ଠ ଧର୍ମ ବୋଲି କହି ଆସୁଥିଲେ, ସନାତନ ଗୋଟିଏ ବିଶେଷଣ ପଦ, ଏହା କୌଣସି ଧର୍ମର ନାମ ବାଚକ ବିଶେଷ ପଦ ହେବ କିପରି? ଆଧୁନିକ ଯୁଗରେ ତାହା ହିନ୍ଦୁ ଧର୍ମରେ ପରିଣତ ହୋଇଗଲା କିପରି? ହିନ୍ଦୁ ଧର୍ମ ଯଦି ନୁହେଁ, ତାକୁ ନେଇ ଏତେ ହା ହୋଲା ହେଉଛି କାହିଁକି? ଧର୍ମକୁ ନେଇକି ରାଜନୀତି କରୁଥିବା ଏବଂ ବ୍ୟବସାୟ କରୁଥିବା ନ୍ୟସ୍ତ ସ୍ୱାର୍ଥ ଲୋକମାନଙ୍କର ଏହା ଏକ କୁଟିଳ ତ୍ରିକାନ୍ତ କହିଲେ ଭୁଲ ହେବ କି? ମୋଗଲ ଏବଂ ଇଂରେଜମାନଙ୍କ ଦ୍ୱାରା ଦିଆଯାଇଥିବା ଗାଳି ଶବ୍ଦକୁ ଯଦି ଆମେ ତିରସ୍କାର ନକରି ସ୍ୱୀକାର କରିବା, ଗୋଲାମ ଏବଂ କ୍ରିମିନାଲ ପିପୁଲ ଶବ୍ଦକୁ ନିଜ କପାଳରେ ଚନ୍ଦନ ଟୀକା ଭଳି ଲଗେଇ ଗର୍ବ ଅନୁଭବ କରିବା, ତେବେ ଦୁନିଆର ଆମର ମୂର୍ଖତା ଦେଖି ଉପହାସ କରିବ ନାହିଁ କାହିଁକି? ଆମ ଦେଶରେ ସ୍ୱାଭିମାନ କୁଆଡ଼େ ଗଲା? ଦୁଃଖ ଓ ପରିତାପର ବିଷୟ ହେଉଛି ଯେ ଭାରତୀୟମାନେ ପ୍ରାୟ 2500 ବର୍ଷ ଧରି ମୋଗଲ ଓ ଇଂରେଜମାନଙ୍କ ଦ୍ୱାରା ଗୋଲାମ ରହି ସ୍ୱାଧୀନ ହେବା ପରେ ମଧ୍ୟ ଆମ ମଥାରୁ ଗୋଲାମର କଳଙ୍କ ଲିଭି ନାହିଁ। ହିନ୍ଦୁ ଅର୍ଥାତ୍ ଗୋଲାମ ଏବଂ ଇଣ୍ଡିଆ ଅର୍ଥାତ୍ କ୍ରିମିନାଲ ପିପୁଲ ଶବ୍ଦ ଦୁଇଟିକୁ ଗର୍ବର ସହିତ ଆମେ ଆପଣେଇ ରଖିଛୁ। ଜଣେ ଉଚ୍ଚଶିକ୍ଷିତ ଅତ୍ୟାଧୁନିକ ହିନ୍ଦୁପ୍ରେମୀ ଯୁବକ ଯୁକ୍ତି କରି କହିଲେ, ନାମରେ କ'ଣ ଅଛି? ଆମ୍ଭେ ହିନ୍ଦୁ ନାମରେ ହିଁ ସାରା ପୃଥିବୀରେ ପରିଚିତ, ତେଣୁ ଏହାକୁ ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ। ସେ ହୁଏତ ଭାବୁଛନ୍ତି ହିନ୍ଦୁ ବଦଳରେ ଅନ୍ୟ କିଛି ନାମ ହେଲେ ଆମକୁ ଦୁନିଆ ଚିହ୍ନି ପାରିବ ନାହିଁ। ସେ ବୁଝିନାହାନ୍ତି ଯେ ନାମର ମହତ୍ତ୍ୱ କେତେ। ଗୋଟିଏ ଅପମାନସୂଚକ ଗାଳିକୁ ଯେଉଁମାନେ ନିଜର ଗୌରବ ବୋଲି ଭାବୁଛନ୍ତି, ତେବେ ସେମାନଙ୍କୁ ଆମେ ଆଉ କ'ଣ କହିବା? ଏହା ହେଉଛି ଯଥାସ୍ଥିତିବାଦ ବା ଜଡ଼ ମାନସିକତା। ସେମାନଙ୍କ ମତରେ ଆମ ଧର୍ମର ନାମଟି ଯାହା ଯେମିତି ଅଛି, ଭଲ ହେଇ କି ମନ୍ଦ, ସେମିତି ଥାଉ। ମଜା କଥା ହେଉଛି ତ, ହିନ୍ଦୁ ଦେବୀ ଦେବତାଙ୍କୁ ରାତିଦିନ ପୂଜା କରି ଦିନରେ 100 ଥର ନାମସ୍ମରଣ କରୁଥିବା ସେହି ଉଚ୍ଚଶିକ୍ଷିତ ଅତ୍ୟାଧୁନିକ ଆସ୍ତିକ ଲୋକମାନେ କହୁଛନ୍ତି, ପିଲାଙ୍କୁ ପୁରୁଣା କାଳର ଦେବୀ ଦେବତାଙ୍କ ନାମ ଦେଲେ ପିଲା ଆଧୁନିକ ସମାଜରେ ଆଦୃତ ହୋଇପାରିବ ନାହିଁ। ଆଧୁନିକ ପିଢ଼ିର ପିଲାମାନେ ମଧ୍ୟ ସେହି ପୁରୁଣା କାଳିଆ ନାମ ପସନ୍ଦ କରୁନାହାନ୍ତି। ଉଚ୍ଚଶିକ୍ଷିତ ଅତ୍ୟାଧୁନିକ ପିତା ଓ ମାତାଙ୍କର ବିଚିତ୍ର ମାନସିକ ଦୋଗଲାପଣକୁ ମାନିବାକୁ ପଡ଼ିବ। ପରିତାପର ବିଷୟ ଏ ହେଉଛି ଯେ ଆଜିର ସମାଜରେ ଏହି ସମୟରେ ହିନ୍ଦୁ ଶବ୍ଦର ଅସଲ ଅର୍ଥ ଜାଣିନଥିବା ଲୋକମାନେ ତଥାକଥିତ ହିନ୍ଦୁ ଧର୍ମର ରକ୍ଷକ ସାଜି ଅଣହିନ୍ଦୁ ଏବଂ ହେତୁବାଦୀମାନଙ୍କର ପ୍ରତି ତୀବ୍ର ଘୃଣା, ଅସହିଷ୍ଣୁତା ଏବଂ ହିଂସା ପ୍ରଦର୍ଶନ କରୁଛନ୍ତି। ସେମାନେ ଟିକେ ଶାନ୍ତ ଚିତ୍ତରେ ବସି ନିଜକୁ ଏହି ପ୍ରଶ୍ନ କରିବା ଉଚିତ ଯେ ମୋର ଧର୍ମ ଯଦି ହିନ୍ଦୁ ନୁହେଁ, ତେବେ ମୁଁ ଅଯଥା ହିନ୍ଦୁ ଧର୍ମ ପ୍ରତି ଏତେ ସମ୍ବେଦନଶୀଳ କାହିଁକି? ଉପରୋକ୍ତ ସମସ୍ତ ତଥ୍ୟଗୁଡ଼ିକରେ ଯଦି ଭୁଲ ବା ତ୍ରୁଟି ଥାଏ, ଆମର ସୁଧୀ ପାଠକମାନଙ୍କୁ ବିନୀତ ଅନୁରୋଧ, ସେମାନେ ଭୁଲ ସୁଧାରିବା ପାଇଁ ଉପଯୁକ୍ତ ପ୍ରମାଣ ସହ ମୋତେ ସାହାଯ୍ୟ କରନ୍ତୁ। ଜୟ ଭାରତ,